Hi friends, welcome back to our YouTube channel. ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପଣସ ଚିଲି। ତ ଆସନ୍ତୁ ଜାଣିବା ମୁଁ କେମିତି ବନାଉଛି। ଆଉ ଆପଣମାନେ ତ ଘରେ ନର୍ମାଲ୍ ପଣସ ତରକାରୀ, ପଣସ ଭଜା କରିକି ଖାଇଥିବେ। ଏମିତି ଥରେ କରିକି ଖାଆନ୍ତୁ, ବାର ବାର ଖାଇବା ପାଇଁ ଇଚ୍ଛା ହେବ ଆଉ ରେସିପିଟି ବହୁତ ବଢ଼ିଆ ଲାଗିବ ଆଉ ବହୁତ ସହଜରେ ଆପଣ ବନେଇ ପାରିବେ। ତ ଏ ରେସିପିକୁ ନିହାତି ଘରେ ଟ୍ରାଏ କରିବେ। ତ ଜାଣିବା ଆଜିର ରେସିପିଟି କେମିତି କରିବା। ତ ଦେଖନ୍ତୁ, ମୁଁ ଏଠି ପଣସକୁ ଛୋଟ ଛୋଟ କାଟି ନେଇଛି ଆଉ ଧୋଇ ନେଉଛି। ତାକୁ ଟିକେ ଲୁଣ ଆଉ ହଳଦୀ ଦେଇକି ଏବେ ସିଝେଇ ନେବି ପ୍ରେସରରେ। ତ ଆପଣମାନେ ଆଗେ କାଟିକି ପାଣିରେ ଧୋଇଦେବେ, କାହିଁକିନା ତା'ର ଅଠାଳିଆ ଅଂଶ ପଳେଇବ। ଏବେ ଆମେ ହଳଦୀ 1 ସ୍ପୁନ୍ ନେବା ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ହାଲକା ହିଁ ନେବେ, କାହିଁକିନା ଆଉ ଥରେ ତାକୁ ଗୋଳେଇଲା ବେଳେ ଲୁଣ ପକାଇବା ପାଇଁ ପଡ଼ିବ, ତ ଲୁଣିଆ ହେଇଯିବ, ତ ଦେଖିକି ଆପଣ ନେବେ। ତେବେ ତ ଏବେ ଆମେ ପ୍ରେସର କୁକରକୁ କଭର୍ କରିଦେବା। ଢାଙ୍କଣା ଦେଇସାରିଲା ପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇସାରିଲା। ଏବେ ଆମେ ପ୍ରେସର କୁକରକୁ ବସେଇବା। ତ 10 ମିନିଟ୍ ଆମେ ବସେଇବା, ସିଝିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଣସ ପୁରା ସିଝି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପଣସ ସିଝି ଯାଇଛି। ତାକୁ ଆମେ ପ୍ରେସର କୁକରରୁ ବାହାର କରିଦେଇକି 5 ମିନିଟ୍ ପାଇଁ ରଖିଦେବା, ଯିଏକି ତା ପାଣିଟା ପୁରା ନିଗିଡ଼ିଯିବ। ତାହେଲେ ଆମକୁ ଗୋଳେଇବା ପାଇଁ ସୁବିଧା ହେବ ଆଉ ଛାଙ୍କିଲା ବେଳେ ପାଣି ବାହାରିବନି। ତ ଆମେ ଏବେ ତାକୁ ରଖିଦେବା କିଛି ଟାଇମ୍। ତ ମୁଁ ଏବେ ମସଲା କରିବା ପାଇଁ ସବୁ ମସଲା ନେଇଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ନେଇଛି। ଏସବୁକୁ ପେଷ୍ଟ କରିନେବା। ତା ଭିତରେ ମୁଁ ଆପଣମାନଙ୍କୁ ଦେଖୁଛି ଚିଲି କରିବା ପାଇଁ ସବୁ କ'ଣ କ'ଣ ଦରକାର ଆଉ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି। ତ ଦେଖିପାରୁଥିବେ, ଏଇଠି ମୁଁ ନେଇଛି ସିମଲା ଲଙ୍କା, ପିଆଜ 2ଟା ନେଇଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତ ଦେଖନ୍ତୁ, ମୁଁ ଏବେ ସବୁ ପେଷ୍ଟ କରିନେଇଛି। ତ ଆମେ ଏବେ ପଣସକୁ ସବୁ ସାମଗ୍ରୀ ଦେଇକି ତାକୁ ପେଷ୍ଟ ବନେଇବା, ତାକୁ ଗୋଳେଇବା। ତ ମୁଁ ପାଣି ଯେହେତୁ ସବୁ ନିଗିଡ଼ି ଗଲାଣି, ମୁଁ ଏବେ ତାକୁ ଗୋଳେଇବି। ଏବେ ପଣସରେ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଲି। ଆପଣ କ୍ୱାଣ୍ଟିଟି ହିସାବରେ ପକାଇବେ। ମୁଁ ଏଠି ଯେତିକି ପଣସ ନେଇଛି ତା ହିସାବରେ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ତ ଆମେ ଏବେ ହଳଦୀ ପକାଇବା। ହଳଦୀ ମୁଁ 1 ସ୍ପୁନ୍ ପକାଇଛି। ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ, ଲଙ୍କା ବି 1 ସ୍ପୁନ୍ ପକାଇ
ମସଲା ପଡ଼ିଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯାହାର କିଏ ଅଲଣା, କିଏ ଲୁଣିଆ କେମିତି ଖାଇବେ ସବୁ ସେମିତି ପକାଇବେ। ମୁଁ ଏଠି 2 ଚାମଚ ଲୁଣ ନେଲି। ମସଲାରେ ସବୁ ପଡ଼ିଛି। ବ୍ଲାକ୍ ପେପର ପାଉଡ଼ର ଟିକେ ନେବା। ଗରମ ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ଏବେ ଆମେ ତ ଏ ପେଷ୍ଟକୁ ସବୁ ଗୋଳେଇ ନେବା।
ନେଲେ କଡ଼େଇ ଗରମ ହେଲେ ଆମେ ତେଲ ନେବା। ତ ଆମେ 5 ମିନିଟ୍ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲାଣି, ଆମେ ଏବେ ପଣସକୁ ପକାଇବା।
ପଣସ ତ ସିଝି ଯାଇଛି, ବେଶୀ ଟାଇମ୍ ଆମେ ତାକୁ ରଖିବାନି, ବାସ୍ ଖାଲି ଫ୍ରାଏ ହେଲା ପର୍ଯ୍ୟନ୍ତ ସେ ପଡ଼ିବ। ଫ୍ରାଏ ହେଇକି ରେଡ଼୍ ଆସିଲା ପର୍ଯ୍ୟନ୍ତ ହିଁ ତାକୁ ରଖିବା, କାହିଁକିନା ପଣସ ଆଗରୁ ଯେହେତୁ ସିଝା ହେଇଥିଲା, ବେଶୀ ମାନେ ସିଝିବା ପାଇଁ ପଡ଼ିବନି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ, ତା ଫଳରେ ଜାଣିପାରିବେ କି ମୁଁ କେଉଁ ୱେରେ କରୁଛି, କାହା ପରେ କ'ଣ କରୁଛି। ମଝିରେ ମଝିରେ ତାକୁ ଟିକେ ନଉଟେଇ ଦେବା, ତାହେଲେ ଟିକେ ଭଲସେ ଫ୍ରାଏ ହେଇଯିବ। ଆଉ ଏବେ ତାକୁ ଆମେ ଖୋଲି ନେବା। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ତ ଏହିପରି ଭାବରେ ଆମେ ଏସବୁକୁ ପକେଇକି ଛାଙ୍କି ନେବା।
ଆପଣମାନେ ଦେଖିପାରୁଥିବେ, ଏମିତି ସବୁ ପଣସକୁ ଛଙ୍କା ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଛଙ୍କା ହେଇଯାଇଛି, ପୁରା ରେଡ଼୍ ରେଡ଼୍। ତ ଏବେ ଆମେ ଆଉ ଥରେ କଡ଼ା ବସେଇଲେ, କଡ଼ାରେ ତେଲ ଦେଲେ। ତେଲ ଗରମ ହେଇସାରିଲା ପରେ ଆମେ କଞ୍ଚା ଲଙ୍କା ପକାଇଲେ। କଞ୍ଚା ଲଙ୍କା ଭାଜି ହେବା ଭିତରେ ଆମେ ଏବେ ଆଉ ଥରେ ଦେଖନ୍ତୁ ଅଦା ରସୁଣ ପକାଇଲେ। ଅଦା ରସୁଣକୁ ଟିକେ ଭାଜି ନେବା। ଏବେ ସବୁ ଭାଜି ସାରିଲା ପରେ ଆମେ ଏବେ ପିଆଜ ପକାଇଲେ। ପିଆଜ ଭାଜି ସାରିଲା ପରେ ଆମେ ଏବେ ସିମଲା ଲଙ୍କା ପକାଇବା। ଏଇଟା ପକାଇଲେ ବହୁତ ଟେଷ୍ଟ ଲାଗେ। ତ ଦେଖିପାରୁଥିବେ, ମୁଁ ସବୁକୁ ଫ୍ରାଏ କରି ନେଉଛି। ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ତ ଏବେ ଆମର ଚିଲି ସସ୍ ଆଉ ଟମାଟୋ ସସ୍ ଆଉ ସୋୟା ସସ୍ ବହୁତ କମ୍ ପକାଇବେ, କାହିଁକିନା ବହୁତ ବ୍ଲାକ୍ ହେଇଯିବ, ଭଲ ମାନେ ଭଲ ଲାଗିବନି ଆଖିକୁ ବି ଆଉ ଖାଇବା ପାଇଁ ବି। ତ କ୍ୱାଣ୍ଟିଟି ହିସାବରେ ଆପଣ ଦେଖିକି ପକାଇବେ।
Soya sauce.
ଟିକେ ଗ୍ରେଭି କରିବା ପାଇଁ ମୁଁ ଏଠି 1 ଚାମଚର କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି ଆଉ ହାଲକା ପାଣି ନେଇଛି। ତ ତାକୁ ମୁଁ ଏବେ ପେଷ୍ଟ ବନେଇ ନେବି। ଦେଖିପାରୁଥିବେ, ତାକୁ ଆଗରୁ ଟିକେ ଗୋଳେଇକି ପେଷ୍ଟ କରିକି ରଖିଥିବେ। ଯେତେବେଳେ ସବୁ ଭଜା ହେଇଯିବ, ତାକୁ ଆମେ ପକାଇବା। ତ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଆଉ ପାଣିକୁ ଯେଉଁ ପେଷ୍ଟ କରିଥିଲି, ତାକୁ ମୁଁ ଏବେ ପକାଇ ନେଲି। ଗ୍ରେଭି ଗ୍ରେଭି ହେବ, ଭଲ ବି ଲାଗିବ। ଏବେ ଆମେ ଛଙ୍କା ହେଇଥିବା ସବୁ ପଣସକୁ ପକାଇ ନେବା। ପକାଇ ସାରିଲା ପରେ ତାକୁ ହାଲକା ଧୀରେ ଧୀରେ ତାକୁ ସବୁ ଗୋଳେଇ ନେବେ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖା ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଟେଷ୍ଟ ବହୁତ ଭଲ। ନିହାତି ଥରେ ଟ୍ରାଏ କରିକି ଖାଇବେ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋ ରେସିପିଟି କେମିତି ଲାଗିଲା। ତ ଏବେ ଦେଖନ୍ତୁ, ହାଲକା ପାଣି ଦେଇ ସାରିଲା ପରେ ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ। ପେଷ୍ଟ ଦେଲା ପରେ ଆମେ 5-10 ମିନିଟ୍ ଭାଜିବା, ସେ ଫ୍ରାଏ ହେବା ପର୍ଯ୍ୟନ୍ତ ଆଉ ପାଣିଟା ପୁରା ପିଇବା ପର୍ଯ୍ୟନ୍ତ। ତାହେଲେ ଯାଇକି ନରମ ନରମ ଲାଗିବ ଆଉ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ପୁରା ଶୁଖା ଶୁଖା ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ପୁରା ଫ୍ରାଏ ହେଇଗଲା। ଆମେ ଏବେ ଗାର୍ନିସିଂ ପାଇଁ ଧନିଆ ପତ୍ର ଦେବା ଆଉ ଉପରେ ଟିକେ ଗୋଲମରିଚ ଗୁଣ୍ଡ ଦେବା। ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଧନିଆ ପତ୍ର ପଡ଼ିଲା ପରେ। ଧନିଆ ପତ୍ରକୁ ଆମେ ଟିକେ ଗୋଳେଇ ଦେବା, ତାହାର ଫ୍ଲେଭର୍ ଭଲ ଆସିବ।
ତ ଫ୍ରେଣ୍ଡସ୍ ମାନେ, ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଖାସ୍ କରି ସବସ୍କ୍ରାଇବ୍ କରିବା ପାଇଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ତ କେବେ ବି ନୁହଁ। ତା ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚି ପାରିବ। Thanks for watching. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।